Hello everyone, welcome to SR Education. ତ ଆମେ ୟା ପୂର୍ବରୁ ଯେଉଁ ଦେଖିଥିଲେ ରାଧାନାଥ ରଥ ଯେଉଁ ଆସିଥିଲା ଛାତ୍ରବୃତ୍ତି ପାଇଁ 2021-22ର, ଆମେ ତାର ନୋଟିଫିକେସନ୍ ଦେଖିଥିଲେ। ଆଜି ତାର ଆସିଯାଇଛି କ'ଣ? ଆମେ କହିଥିଲେ 8 ତାରିଖ ଆଉ 15 ତାରିଖରେ ସମାଜ ପେପରରେ ତାର ଆବେଦନ ପତ୍ରଟି ଆସିବ। ତ ସେଇ ବିଷୟରେ ପୁରା ଡିଟେଲ୍ସ ଦେଖିବା, କ'ଣ କ'ଣ ଡକୁମେଣ୍ଟ ଆମର ଦରକାର ଆଉ କେମିତି ଆମେ ଆପ୍ଲାଏ କରିବା। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା, ଯାହାଦ୍ୱାରା କେମିତି ଆମେ ଆପ୍ଲାଏ କରିବା ପୁରା ପ୍ରୋସିଜର୍ ଆମେ ଜାଣିପାରିବା। ତ ଯଦି ଆପ୍ଲାଏ କରିବାରେ ମିଷ୍ଟେକ୍ ରହିବ, ତ ଆମର ଫର୍ମଟିକୁ ସେମାନେ ରିଜେକ୍ଟ କରିଦେବେ। ତେଣୁ କେୟାରଫୁଲି ଆପ୍ଲାଏ କରିବା ଏବଂ ଠିକ୍ ଭାବରେ ଯାହା ଯାହା ଡକୁମେଣ୍ଟ କହିଛି, ଆମେ ସବୁ ଡକୁମେଣ୍ଟ ଦେଇଦେବା, ଯାହାଦ୍ୱାରା କି ସେମାନେ ରିଜେକ୍ଟ କରିବାର କୌଣସି କାରଣ ରହିବ ନାହିଁ। ଏବଂ ଆପ୍ଲାଏ କଲାବେଳେ ସବୁ ଡିଟେଲ୍ସ ସଠିକ୍ ଭାବରେ ଆମକୁ ଦେବାର ଅଛି। ତ ଦେଖ, ଯେମିତି ତୁମକୁ ମୁଁ କହିଥିଲି କି 30 ତାରିଖ ତାର ରହିବ ଲାଷ୍ଟ ଡେଟ୍। ପୂର୍ବାନୁମାନ ଆମର ଯାହା ଥିଲା ସେ ଠିକ୍ ଅଛି। ସେ କହିଛି କି 30 ତାରିଖ ହେଉଛି ତାର ଲାଷ୍ଟ ଡେଟ୍, ତୁମର ଆପ୍ଲାଏ କରିବାର ନଭେମ୍ବର 30 ହେଉଛି ଲାଷ୍ଟ ଡେଟ୍। ତ ଦେଖିବା କ'ଣ କ'ଣ ଡକୁମେଣ୍ଟ ରହିଛି। ଦେଖ, ପ୍ରଥମେ ଦେଖ, ଏଇଠି ଆମେ 17-18 ଯେଉଁ ନେଇ ଆସିଥିଲେ, ବର୍ତ୍ତମାନ ପୁରା 21-22ର ଆସିଯାଇଛି ଫର୍ମ। ତୁମେ ଆଜିର ସମାଜ ପେପର ସମସ୍ତେ କଲେକ୍ଟ କରିନେବା ଏବଂ ସେଥିରୁ ତାକୁ କାଟିକି ରଖିଦେବା ସେ ଜିନିଷଟି, ପାର୍ଟି ଦରଖାସ୍ତ ପତ୍ରଟି। ଦେଖ, ଛାତ୍ରଛାତ୍ରୀଙ୍କ ନାମ, ଏଠି ତୁମର ନାଁ ଲେଖିବ, passport size photo, as per school record in capital letter। School ରେକର୍ଡ଼ରେ ଯାହା ତୁମର ନାଁ ଅଛି କ୍ୟାପିଟାଲ ଲେଖିବ, ସବୁତକ ବଡ଼ ଅକ୍ଷରରେ ଲେଖିବା। ପିତାମାତାଙ୍କ ନାମ, ସ୍ଥାୟୀ ଠିକଣା, ଗ୍ରାମ, ପୋଷ୍ଟ, ଭାୟା, ଜିଲ୍ଲା, ପିନ୍ ଆଉ ଯୋଗାଯୋଗ ନମ୍ବର, ଏଇଟାକୁ ଭଲ ଭାବରେ ଦେବା। ଏବଂ ପିତାମାତାଙ୍କର ବାର୍ଷିକ ଆୟ ଯାହା ଅଛି, ମାନେ ଆନୁଆଲ୍ ଇନକମ୍ ଯେଉଁଟା ଅଛି, ଇନକମ୍ ସାର୍ଟିଫିକେଟ୍ରେ ତୁମର ଥିବ, ତାକୁ ତୁମକୁ ଦେବାକୁ ପଡ଼ିବ। ତେଣୁ ତୁମେ ଯେଉଁଟା ବି ଦେବ, ତୁମକୁ ଇନକମ୍ର ସାର୍ଟିଫିକେଟ୍ ଗୋଟେ ଦେବାକୁ ପଡ଼ିବ। ତେଣୁ ତା ଭିତରେ ତୁମେ ତୁମ ଇନକମ୍ ସାର୍ଟିଫିକେଟ୍ ମଧ୍ୟ ଆପ୍ଲାଏ କରିକି ରେଡ଼ି କରିଦେଇପାରିବେ। ବା ଯଦି ନ ଜାଣିପାରୁଛ ଇନକମ୍ ସାର୍ଟିଫିକେଟ୍ କେମିତି ବାହାରିବ କ'ଣ, କମେଣ୍ଟ କରିବା, ତା ପାଇଁ ମଧ୍ୟ ଭିଡ଼ିଓ ନେଇ ଆସିବା। ତାପରେ ପିତା କିମ୍ବା ମାତାଙ୍କର ବୃତ୍ତି ଜଣଙ୍କର, ଶାରୀରିକ ଅକର୍ମଣ୍ୟ କି ଯେଉଁମାନେ ଫିଜିକାଲ ହ୍ୟାଣ୍ଡିକ୍ୟାପ୍, ସେଇମାନେ ଏଇଟାକୁ ମେନସନ୍ କରିବେ। ଅଦରୱାଇଜ୍ ଏଟାକୁ ଆମର କିଛି କରିବାର ନାହିଁ, ଏଟାକୁ ଛାଡ଼ିଦେବା। 7 ନମ୍ବର, ଯଦି ହଁ ତୁମର 50%ରୁ ଅଧିକ ଥିବ, ତୁମକୁ କ'ଣ ଦେଇଥିବେ ମେଡ଼ିକାଲର ଜିଲ୍ଲା ଅଧିକ ଶିକ୍ଷା ସ୍ୱାସ୍ଥ୍ୟ ଚିକିତ୍ସା ଅଧିକାରୀ ଅଛନ୍ତି, ସେ ଗୋଟେ ପ୍ରମାଣପତ୍ର ଦେଇଥିବେ ତୁମର ହ୍ୟାଣ୍ଡିକ୍ୟାପ୍ର, ସେଇଟାକୁ ତୁମେ ଏଠି ପ୍ରଡ୍ୟୁସ୍ କରିବାକୁ ପଡ଼ିବ। ତାପରେ ଅଛି 2020-21 ଶିକ୍ଷାବର୍ଷ ଅଧ୍ୟୟନ ଶ୍ରେଣୀ, ଆବେଦନକାରୀଙ୍କ ବ୍ୟାଙ୍କର ନାଁ, ଶାଖା, account number, IFSC code, bank details ମଧ୍ୟ ତୁମକୁ ଦେବାକୁ ପଡ଼ିବ। କାହିଁକିନା ତୁମେ ଯଦି କ୍ୱାଲିଫାଏ କରୁଛ, ଯେଉଁ ପ୍ରାଇଜ୍ ଆସିବ ତୁମର କେଉଁଥିରେ ଆସିବ? ତୁମ ବ୍ୟାଙ୍କ ଆକାଉଣ୍ଟକୁ ଯିବ ସେ ମେଧାବୃତ୍ତି। ଠିକ୍ ଅଛି। ଆଉ ଗୋଟେ ଅଛି ଦେଖ, ସେକେଣ୍ଡ ଅଛି ଖ ବିଭାଗଟି ହେଉଛି ଶିକ୍ଷାନୁଷ୍ଠାନ ମୁଖ୍ୟଙ୍କ ଦ୍ୱାରା ସୁପାରିଶ ହେବ। ତୁମର ଯିଏ ତୁମେ ଯେଉଁ ସ୍କୁଲରେ ପଢ଼ୁଛ ବା ଯେଉଁ କଲେଜରେ ଯେଉଁଠି ପଢ଼ୁଛ, ସେମାନେ ୟାକୁ ପୂରଣ କରିବେ। ଏଇଟା ପୁରା 8ରୁ ପୁରା ପିଜି ପର୍ଯ୍ୟନ୍ତ ସମସ୍ତେ ଆପ୍ଲାଏ କରିପାରିବେ। ତ ଦେଖ କ'ଣ ଲେଖିବେ ସେମାନେ। ଛାତ୍ରଛାତ୍ରୀଙ୍କ ନାମକୁ ଫିଲ୍ଅପ୍ କରିବେ, ସ୍କୁଲର, ସ୍କୁଲ ହଉ କଲେଜ ହଉ, ଆଉ କ'ଣ ଅଧ୍ୟୟନ ଶ୍ରେଣୀ, କେଉଁ ଶ୍ରେଣୀ ପଢ଼ୁଛ ବର୍ତ୍ତମାନ, ଗତ ଶ୍ରେଣୀରେ ତୁମେ କେତେ ପରସେଣ୍ଟ ରଖିଥିଲ, କେତେ ମୂଲ୍ୟାୟନ ସଂଖ୍ୟା ଆଉ ପ୍ରତିଶତ କେତେ, ଶିକ୍ଷାନୁଷ୍ଠାନ ନାମ ଆଉ ଠିକଣା। ତାପରେ ସେମାନେ ଘୋଷଣା କରିବେ ଘୋଷଣା ପତ୍ରଟା। ଘୋଷଣା କରୁଅଛୁ କି କୁମାରୀ ଶ୍ରୀ ଅର କୁମାରୀ ସେ ଯାହା ତୁମର ନାଁକୁ ମେନସନ୍ କରିବେ, ବୃତ୍ତି ପାଇବା ନିମନ୍ତେ ଯୋଗ୍ୟ ଅଟେ ବୋଲି ସେମାନେ ଦେବେ ତାରିଖ ପକେଇକି। ଏଠି ତୁମେ ଦେଖିବ ସବୁବେଳେ ତୁମ ପ୍ରଧାନ ଶିକ୍ଷକଙ୍କର ସାଇନ୍ ଥିବା ସହିତ ତାଙ୍କର ଷ୍ଟାମ୍ପ ଥିବ, ଏଇଟା ବହୁତ ଜରୁରୀ। ଷ୍ଟାମ୍ପ ଯଦି ନ ହେଇଥିବ ତ ବହୁତ ଜାଗାରେ ସାଇନ୍ କରିଦିଅନ୍ତି, ଷ୍ଟାମ୍ପ କରନ୍ତିନି, ସେଇ ଜାଗାରେ ତୁମେମାନେ ହଇରାଣ ହେଇଯିବ। ତ ଯେତେବେଳେ ବି ତୁମ ସ୍କୁଲ କଲେଜ ଯେଉଁଠୁ ତୁମେ ଆଣିବ, ସ୍କୁଲର ଷ୍ଟାମ୍ପ ନିହାତି ଏଠି ରହିବ। ସ୍କୁଲ ଷ୍ଟାମ୍ପ ସହିତ ପ୍ରଧାନ ଶିକ୍ଷକ ବା ଅଧ୍ୟକ୍ଷଙ୍କର ଦସ୍ତଖତ ରହିବ। ତା ଦରଖାସ୍ତ ଆହ୍ୱାନର ଶେଷ ତାରିଖ ଅଛି କେତେ? 30/11/2021। ତ ଦେଖ କ'ଣ କ'ଣ ରହିଛି। ମୂଲ୍ୟାଙ୍କନର ଯୋଗ୍ୟତା ସାଧାରଣ ବର୍ଗ ପାଇଁ କୁହାଯାଇଥିଲା, କହିଥିଲି 80%, ଭିନ୍ନକ୍ଷମ ହେଲେ 60%। ଆଉ କିଛି ଜିଲ୍ଲା ପାଇଁ ଯେଉଁ କୋହଳ କରାଯାଇଛି, ଜିଲ୍ଲା ଗୁଡ଼ିକର ନାଁ କୁହାଯାଇଥିଲା ପୂର୍ବ ଭିଡ଼ିଓରେ। ଯେଉଁମାନେ ନ ଦେଖିଛନ୍ତି, ଡେସ୍କ୍ରିପସନ୍ ବକ୍ସକୁ ଯାଇକି ସେ ଭିଡ଼ିଓକୁ ଦେଖିଦେବା, କେଉଁ କେଉଁ ଜିଲ୍ଲା ପାଇଁ ଅଛି 70%। ଠିକ୍ ଅଛି। ଦେଖ, ତାପରେ ହେଲା ତୁମର ରିକ୍ୱାୟାର୍ଡ଼ ଡକୁମେଣ୍ଟ। କ'ଣ କ'ଣ ଡକୁମେଣ୍ଟ ତୁମର ଆବଶ୍ୟକ? ଯେଉଁମାନେ ଅଷ୍ଟମରୁ ଦଶମ ଶ୍ରେଣୀ ଅଛନ୍ତି, ଅଷ୍ଟମରୁ ଦଶମ ଶ୍ରେଣୀ, ସେମାନେ ସପ୍ତମ ଶ୍ରେଣୀ ବିଦ୍ୟାଳୟ ପରିତ୍ୟାଗର ପ୍ରମାଣପତ୍ର ଆଉ ମାର୍କସିଟ୍।
ସପ୍ତମରେ ତୁମେ ଯେଉଁ ବିଦ୍ୟାଳୟ ଛାଡ଼ିଥିଲ, ଯେଉଁ ସ୍କୁଲକୁ ଯାଇକି ଅଲଗା ସ୍କୁଲରେ ପଢ଼ୁଥିଲ, ସେଠି ତାର ପ୍ରମାଣପତ୍ର ଏବଂ ମାର୍କସିଟ୍ଟାକୁ ତୁମକୁ ଦେବାକୁ ପଡ଼ିବ। ଠିକ୍ ଅଛି। ନେକ୍ସଟ ରହିଲା ଯେଉଁମାନେ ଯୁକ୍ତ ଦୁଇ ଶ୍ରେଣୀ, କ'ଣ HSC certificate ଆଉ ମାର୍କସିଟ୍, ଯେଉଁଟାକି ଟେନ୍ଥର ସାର୍ଟିଫିକେଟ୍ ଆଉ ମାର୍କସିଟ୍ ଦୁଇଟା ଯାକ ସେମାନେ ପ୍ରଡ୍ୟୁସ୍ କରିବେ। ତ ଦେଖ, ଆଉ କ'ଣ ରହିଛି? ଯୁକ୍ତ ତିନିରେ ଯେଉଁମାନେ ରହୁଛନ୍ତି, ସେମାନେ କ'ଣ CHSC certificate ଆଉ ମାର୍କସିଟ୍, ଯେଉଁଟା +2ର ପାଇଥିଲେ ସାର୍ଟିଫିକେଟ୍ ଆଉ ମାର୍କସିଟ୍ ସେମାନେ ଦେବେ। ଯେଉଁମାନେ ସ୍ନାତକୋତ୍ତର ରହିଲେ, ମାନେ PG ଲେବୁଲର ରହିଲେ, ସେମାନେ +3 ମାର୍କସିଟ୍ ଦେବେ। ଠିକ୍ ଅଛି। ଆଉ କ'ଣ? ଏଇଗୁଡ଼ା ହେଲା ତ ଏଜୁକେସନାଲ୍ ସାର୍ଟିଫିକେଟ୍। ତା ବାଦ ରହୁଛି ଗୋଟେ, ତୁମେ ଇନକମ୍ ସାର୍ଟିଫିକେଟ୍ ଦେବ ବା ଅନ୍ତର୍ଦୟ କାର୍ଡ଼ ଯେଉଁ ଅଛି ତାକୁ ମଧ୍ୟ ଦେଇପାରିବ। କଲେଜ ଆଇଡେଣ୍ଟିଟି କାର୍ଡ଼ ଦେବାକୁ ପଡ଼ିବ। ବ୍ୟାଙ୍କ ପାସବୁକ୍ ଜେରକ୍ସ ସମସ୍ତଙ୍କ ପାଇଁ ଏଇଟା। କଲେଜ ଆଇଡେଣ୍ଟିଟି କାର୍ଡ଼ଟା କେବଳ କଲେଜ ଲେବୁଲର ପିଲାମାନଙ୍କ ପାଇଁ। ସେମିତି ପାସପୋର୍ଟ ସାଇଜ୍ ପାସପୋର୍ଟ ଫଟୋ ଦେବ। ଆଉ ଯଦି PWD certificate, if any, ଯଦି କାହାର ଅଛି, PWD certificate ଦେଇପାରିବ। ଏବଂ ସମସ୍ତ ଶିକ୍ଷାଗତ ପ୍ରମାଣପତ୍ର ଅନୁଷ୍ଠାନ ମୁଖ୍ୟଙ୍କ ଦ୍ୱାରା ସ୍ୱାକ୍ଷର ହୋଇଥିବା ଆବଶ୍ୟକ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଯେଉଁଟାକି ତୁମେ ଯାହା ବି ଡକୁମେଣ୍ଟସ୍ ଦେବ, ଏଜୁକେସନାଲ୍ ରିଲେଟେଡ଼୍ ଯାହା ବି ଦେଉଛ, ତୁମର ଅନୁଷ୍ଠାନର ମୁଖ୍ୟ, ସେ ପ୍ରିନ୍ସିପାଲ ହୁଅନ୍ତୁ, ଅଧ୍ୟକ୍ଷ ହୁଅନ୍ତୁ ବା ହେଡ଼ମାଷ୍ଟର ହୁଅନ୍ତୁ, ସେମାନଙ୍କ ଦ୍ୱାରା ସାଇନ୍, ତାଙ୍କ ଦ୍ୱାରା ସାଇନ୍ ହିଁ ହେଇଥିବ, ନଚେତ୍ ସେଗୁଡ଼ିକ ସେମାନେ ଆକ୍ସେପ୍ଟ କରିବେ ନାହିଁ। ଆବେଦନର ପ୍ରକ୍ରିୟା କ'ଣ? ତୁମେ ତାକୁ ଫିଲ୍ଅପ୍ କରିବ ଏବଂ ସବୁ ଡକୁମେଣ୍ଟ ଆଟାଚ୍ କରିକି କାହା ମାଧ୍ୟମରେ? ସ୍ପିଡ୍ ପୋଷ୍ଟ ମାଧ୍ୟମରେ ଆବେଦନ କରିବ। ଠିକଣାଟିକୁ ଭଲ ଭାବରେ ମନେ ରଖିବା। ଠିକଣା ହେଉଛି କ'ଣ? ଅଧ୍ୟକ୍ଷ, ସମାଜ ରିଲିଫ କମିଟି, ଲୋକସେବକ ମଣ୍ଡଳ, ଓଡ଼ିଶା ଶାଖା, ଗୋପବନ୍ଧୁ ଭବନ, ବକ୍ସି ବଜାର, କଟକ। ପିନ୍ କୋଡ଼ଟାକୁ ମଧ୍ୟ ଠିକ୍ ଭାବରେ ଦେବ, 753001। ଆବେଦନର ଶେଷ ତାରିଖ ହେଉଛି କେତେ? 30 ନଭେମ୍ବର। ତ ଯଦି ଏହା କେବଳ ପେପରରୁ କଟାଯାଇଥିବା ଫର୍ମରେ ହିଁ ଆବେଦନ କରି ହେବ, ତେଣୁ ଆପଣମାନେ ଜଲ୍ଦି ପେପରକୁ ସଂଗ୍ରହ କରିନିଅନ୍ତୁ। ଏମାନେ ଯଦି ତୁମେ କହିବ ଆମେ PDFରେ ତାର କରିବୁ, ନା, ହେଇପାରିବ ନାହିଁ। କେବଳ ସମାଜର ପୁରା ରିଅଲ୍ ପେପର ଆଜି ମଗେଇଥିବ ବା ଆଜି କିମ୍ବା 15 ତାରିଖ ନେକ୍ସଟ ଆସିବ, ସେଇ ପେପରରୁ କାଟିବ, ସେଇଥିରେ ଫର୍ମ ଫିଲ୍ଅପ୍ କରିବ। ଆଉ ଯଦି ତୁମେ ବେଶୀ କିଛି ଜାଣିବା ପାଇଁ ଚାହୁଁଛ, ତାହେଲେ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରିବ, ଅଲ୍ ଡିଟେଲ୍ସ। ବା ଯଦି ତୁମର କିଛି ମେଧାବୃତ୍ତି ରିଲେଟେଡ଼୍ ରହୁଛି ଡାଉଟ୍, କ'ଣ ବି ଅସୁବିଧା ରହୁଛି, ତୁମେ କମେଣ୍ଟ ବକ୍ସରେ କମେଣ୍ଟ କଲେ ଆମେ ତାର ସଲ୍ୟୁସନ୍ କରିବା। ଠିକ୍ ଅଛି। ଭିଡ଼ିଓଟିକୁ ସମସ୍ତଙ୍କୁ ସେୟାର କରିବା, ଯେମିତିକି ସମସ୍ତେ ବହୁତ ଜଲ୍ଦି ଡେଟ୍ ପୂର୍ବରୁ ହିଁ ଆପ୍ଲାଏ କରିପାରିବେ। ସମସ୍ତଙ୍କୁ ସହଯୋଗ କରିବା ସମସ୍ତଙ୍କୁ ଆପ୍ଲାଏ କରିବାରେ। ତେଣୁ ଯେମିତି ସମସ୍ତେ ବୃତ୍ତି ପାଇବେ, ଆମର ଲକ୍ଷ୍ୟ। ସମସ୍ତଙ୍କୁ ସେୟାର କରିବା। ଧନ୍ୟବାଦ।